ସାର୍, ଆଜି ହେଉଛି ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବର ପଞ୍ଚମ ସନ୍ଧ୍ୟା।
ପଞ୍ଚମ ସନ୍ଧ୍ୟା।
ଏଇ ପଞ୍ଚମ ସନ୍ଧ୍ୟା ଭିତରେ ଆପଣମାନଙ୍କର କେତେ କ'ଣ ଫିଲ୍ କରିଛନ୍ତି? ପୁରୁଣାକଟକ ମା ଭୈରବୀ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଆପଣମାନେ ଜାଣିଛନ୍ତି ଯେ ମୀନା ବଜାର ପଡ଼ିଛି ଆଉ ପଲ୍ଲୀଶ୍ରୀ ମେଳା, ସବୁକିଛି ଉପଭୋଗ କରୁଛନ୍ତି ଦର୍ଶକ।
ମେଳା। ପୁଣି ଆସନ୍ତାକାଲି ଉଦଯାପନୀ ଦିବସ।
ପୁଣି ଆସନ୍ତାକାଲି ଉଦଯାପନୀ ଦିବସ। ଏହି ଅବସରରେ ଆପଣ କ'ଣ କହିବେ?
ଆଉ ନିହାତି ରୂପରେ ଆମେ ପଚାରିବା ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର ରଞ୍ଜିତ କୁମାର ସାମଲ, as a lecturer in political science, ସେ କହିବେ ତାଙ୍କର ଏକ୍ସପିରିଏନ୍ସ କ'ଣ, ଏ ଯେଉଁ 5 days, within 5 days ସେ କ'ଣଟା ଫିଲ୍ କରୁଛନ୍ତି, ଆମେ ପଚାରିବା।
ଆଜି ହେଉଛି ଭୈରବୀ ମହୋତ୍ସବର ପଞ୍ଚମ ସନ୍ଧ୍ୟା।
ସନ୍ଧ୍ୟା।
ଏହି ପଞ୍ଚମ ସନ୍ଧ୍ୟାରେ ବିଭିନ୍ନ ଦିନ ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ଲୋକାଲ ପ୍ରୋଗ୍ରାମ ଏବଂ ବିଭିନ୍ନ ଫିଲ୍ମ ଷ୍ଟାର ଏବଂ ଆଜି ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ଅଛି, ଯେଉଁଟାକି ଉମା ବାରିକଙ୍କର ଗୋଟେ ଭଲ ପ୍ରୋଗ୍ରାମ। ଦର୍ଶକ ପୁରା ଖଚାଖଚ, ମୀନା ବଜାର ମଧ୍ୟ ବହୁତ ଜମୁଛି।
ପଞ୍ଚମ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ, ସେ କହୁଛନ୍ତି, ପଞ୍ଚମ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଉମା ବାରିକ ଆସୁଛନ୍ତି, ଆଜି ଷ୍ଟେଜ୍ ଦୋହଲିବ ନା କି?
ଆକ୍ଚୁଆଲି ପଶ୍ଚିମ ଓଡ଼ିଶାର ଯିଏକି ନାମୀ ଦାମୀ କଳାକାର ଉମାକାନ୍ତ ବାରିକ, ତାଙ୍କ ଟିମ୍ ଆଜି ମା ଭୈରବୀ ମହୋତ୍ସବ ପଞ୍ଚମ ସନ୍ଧ୍ୟାରେ ଉପସ୍ଥିତ। ତାକୁ ନେଇକି ଆମର ସତ୍ୟତା କ'ଣ କହିବେ?
ସତ୍ୟ ଭାଇ, ଆମର ତୃତୀୟ ଭୈରବୀ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଦୁଇଟା ସରିଛି। ତୁମେ ଗୋଟେ ସକ୍ରିୟ ସଦସ୍ୟ ମାନେ ଏ ମହୋତ୍ସବର। ଏ ବର୍ଷ ବି, ଚଳିତ ବର୍ଷ ବି ତୁମେ ଜଣେ ସକ୍ରିୟ ସଦସ୍ୟ ଭାବରେ ଉଭା ହେଇଛ। ତୁମ କ'ଣ ଆଗ ଆଉ ବର୍ତ୍ତମାନର ମହୋତ୍ସବ ଭିତରେ କ'ଣଟା ଫରକ ଦେଖୁଛ?
ଜୟ ମା ଭୈରବୀ। ସର୍ବପ୍ରଥମେ ମୁଁ ନିଶ୍ଚିତ ଭାବରେ ମା ଭୈରବୀଙ୍କର କରୁଣା ନେଇ ଆଜି ଆମେ ମହୋତ୍ସବର ତୃତୀୟ ବର୍ଷ ପଦାର୍ପଣ କରିଛେ। ନିଶ୍ଚିତ ଭାବରେ ଏଇ ଆମେ ଯଦି ଅତୀତ ବର୍ତ୍ତମାନ ତୁଳନା କରିବା, ଆମେ ଅଗ୍ରସର ହେଉଛେ। ଏ ବର୍ଷ ଆମେ ନୂଆ ନୂଆ ଯେଉଁ କଲଚରାଲ ଟିମ୍କୁ ଆମେ ଆଣିଛେ। ଦେଖନ୍ତୁ, ଦୀର୍ଘ 4 ଦିବସ ସରିଯାଇଛି। ସେଇ 4 ଦିବସରେ ଲୋକମାନଙ୍କର ଯେଉଁ ମନଭରି ଉପଭୋଗ ଥିଲା, ତାକୁ ଉପଭୋଗ କରିସାରିଛୁ।
4ଟା ଦିବସ।
ଆଜି ବିଶେଷ ଆକର୍ଷଣ ରହିଛି ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ ଉମା ବାରିକଙ୍କର ଯେଉଁ ବବାଲ ହବ, ତାକୁ ଦର୍ଶକ ଉତ୍କଣ୍ଠାର ସହିତ।
ଉମା ବାରିକ।